ବେଙ୍ଗାଲୁରୁ କୋରମଙ୍ଗଳାଠାରେ ଉତ୍କଳ ୟୁଥ୍ ଆସୋସିଏସନ ପକ୍ଷରୁ ଗ୍ରସରୀ ସାମଗ୍ରୀ ବଣ୍ଟନ। ସ୍ଥାନୀୟ ବିଧାୟକ ରାମଲିଙ୍ଗା ରେଡ୍ଡି ଓ କର୍ପୋରେଟର କୃଷ୍ଣା ରେଡ୍ଡି ପ୍ରମୁଖ ଲୋକମାନଙ୍କୁ ଗ୍ରସରୀ ବାଣ୍ଟିଥିଲେ। ଏହି ସମୟରେ ଉତ୍କଳ ୟୁଥର ସଭାପତି ସନ୍ତୋଷ ରାଉତ ଓ ସମ୍ପାଦକ ଚିନ୍ମୟ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ତ ଅଙ୍କଲକୁ ପ୍ରଥମେ, କୃଷ୍ଣା ଅଙ୍କଲକୁ ପ୍ରଥମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବେଳେ ଆମକୁ ସାହାଯ୍ୟ କରିଚାଲିଛନ୍ତି ଓଡ଼ିଆ ପିଲାମାନଙ୍କୁ। ଆଉ ସେକେଣ୍ଡ ମୁଁ ଧନ୍ୟବାଦ ଜଣାଇବି ରାମଲିଙ୍ଗା ରେଡ୍ଡି ସାର୍କୁ। ସେ ଯେଉଁ MLA ଅଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ହଜାରରୁ ଅଲମୋଷ୍ଟ ଅଧିକା କିଟ୍ ଏଠି ବାଣ୍ଟିବାର ବ୍ୟବସ୍ଥା କରିଛନ୍ତି।
ସାରା ଓଡ଼ିଆ ଅଛନ୍ତି ତ ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଆଜି ବହୁତ ସାରା ଡିଷ୍ଟ୍ରିବ୍ୟୁଟ୍ ହେଉଛି ରାସନ, ଇଭେନ୍ ଓଡ଼ିଆ ଆଉ କାନାଡ଼ା ମାନଙ୍କୁ ବି। ରାମଲିଙ୍ଗା ରେଡ୍ଡି ସାର୍ଙ୍କ ଦ୍ୱାରା ଏଇଟା ଆୟୋଜିତ କରାଯାଇଛି। ଆମର କୃଷ୍ଣା ଅଙ୍କଲ ବି ତା ଦେହରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସେମାନେ ଦୁଇ ଜଣ ମିଶିକି ଆମକୁ ଓଡ଼ିଆମାନଙ୍କୁ ବହୁତ ହେଲ୍ପ କରୁଛନ୍ତି।
ଯାହା ହଉ, କରୋନା ଭାଇରସ୍ ପାଇଁ ଆମକୁ ଯାହା ବି ଉତ୍କଳ ଆସୋସିଏସନରୁ ଯାହା ବି କୋରମଙ୍ଗଳାରେ ମିଳୁଛି, ବହୁତ ଭଲ ମିଳୁଛି। ଆଉ ଆମର ଯେଉଁ ଷ୍ଟାଫ୍ ଭାଇମାନେ ଅଛନ୍ତି, ସେମାନେ ବହୁତ ସହଯୋଗ କରୁଛନ୍ତି। ଯାହା ହଉ, ଆମକୁ ରିଲିଫ୍ ଫିଲିଫ୍ ମିଳିବାରୁ ଆମେ ଟିକେ ଭଲରେ ଅଛୁ।
Till yesterday, we were supplying around 50,000 pockets food to our assembly constituency needy people. We stopped yesterday because the lockdown is 95, 90% of the people are going for their works. And now, last week we started issuing ration kits to the needy people. That means poor people, particularly migrants from other states, West Bengal, Orissa, Bihar, Rajasthan, Tripura, Meghalaya. A lot of people are residing in our locality.